ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଏଗ୍ ଦମ୍ ବିରିୟାନୀ ବନେଇକରି ସେୟାର କରୁଛେଁ। ତ ଠିକ୍ ଅଛି, ଆଉ ମୁଇଁ ସେ ବିରିୟାନୀ ବନଉଛେଁ, ଆପଣମାନେ ଟିକେ ଦେଖନ୍। ଇନ ମୁଇଁ ନେଇଛେଁ 8ଟା ଅଣ୍ଡା। 8ଟା ଅଣ୍ଡା ଭିତରୁ ମୁଇଁ 3ଟା ଅଣ୍ଡାକେ ଭୁଜିଆ ବନାବି ଆଉ 5ଟାକେ ଏଟା ଦମ୍ ଦେବି। ଅଣ୍ଡାକେ ସିଝାଲା ପରେ ଦେଖନ୍, ଏଟାକେ ଖୋଲିଦେଲି ତାର୍ ଖୋଲପା, ଆର୍ ଇନ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ନୁନ୍ ଦେଇକରି ଘଷିଦେଲି। ଫ୍ରାଏ ପ୍ୟାନ୍ ବସାଲି, ତେଲ୍ ପକାଲି। ତେଲ୍ ଗରମ ହେଇଗଲା ପରେ 3ଟା ଅଣ୍ଡାକେ ଭାଙ୍ଗି କରି ମୁଇଁ ତାର୍ ଭୁଜିଆ ବନଉଛେଁ। ଭୁଜିଆ ରେଡ଼ି ହେଇଗଲା, ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ ରଖିଦଉଛେଁ। ଆଉ ସେ ପ୍ୟାନ୍ରେ ତେଲ୍ ଟିକେ ଦେଲି ଆଉ ଅଣ୍ଡାକେ ଫ୍ରାଏ କରୁଛେଁ। ଦେଖନ୍, ହଳଦୀ ସାଙ୍ଗେ ଘଷି କରି ରଖିଥିଲି ଯେନ୍ ଅଣ୍ଡା, ସେଟାକେ ମୁଇଁ ଫ୍ରାଏ କରୁଛେଁ। ଅଣ୍ଡା ଫ୍ରାଏ ହେଇଗଲା, ଏବେ ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ ରଖୁଛେଁ। ଏବେ ଦେଖନ୍, ଇନ ମୁଇଁ ଭାତ ପାଣି ବସେଇଛେଁ ଆଉ ଏଇଟା ବାସମତୀ ଚାଉଳ ନେଇଛେଁ। ବିରିୟାନୀ ଯେନ୍ ଚାଉଳରେ ବନାସନ୍, ସେ ଚାଉଳକେ ଭଲ୍ କରି ମୁଇଁ ଧୁଆ ଧୁଇ କରିଦେଲି ଆଉ ଚାଉଳକେ ପକେଇଦେଲି। ପାଣି ଫୁଟିଗଲା ପରେ ଚାଉଳ ପକେଇଦେଲା ପରେ ସେନ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଲି ଆଉ ଗୋଟେ ଲେମ୍ବୁ ରସ ଚିପିକି ରଖିଥିଲି, ସେଟାକେ ପକେଇଦେଲି। ଭାତକେ ବେଶୀ ସିଝବା ଲାଗି ନେଇ ଦିଏ, 80% ସିଝବା ଆଉ ବାକି 20% ଦମ୍ ଦେଲା ବେଲେ ସିଝବା। ଦେଖନ୍, ହାତେ ଗୋଟେ ଚିପି ଦେଲି, ସେଟା ଫାଲ ଫାଲ ହେଇଗଲା ଆଉ ରେଡ଼ି ହେଇଗଲା ଏବେ ଭାତ। ଏଟାକେ ମୁଇଁ ଛାଣି କରି ଗୋଟେ ଜାଗାରେ ରଖୁଛେଁ। ଏବେ ଗୋଟେ ଥାଳିରେ ଦେଖନ୍ ଭାତକେ ରଖଲି, ଦୁଇ ତିନିଟା ଥାଳିରେ ଏଇଟା ଭାତକେ ବାଢ଼ି ଦେଲି ଆର୍ ଫ୍ୟାନ୍ ତଲେ ଟିକେ ଶୁଖେଇଦେଲି। ଇଆଡ଼େ ମୁଇଁ କଡ଼େଇରେ ଦେଖନ୍ ତେଲ ଦେଲି। ତେଲ ଗରମ ହେଇଗଲା ପରେ ପତଳା ପତଳା କରି କାଟିକରି ରଖିଥିଲି ପିଆଜ ଫ୍ରାଏ କରୁଛେଁ। ଏ ପିଆଜକେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜବି। ପିଆଜ ରେଡ଼ି ହେଇଗଲା। ଏବେ ସେନ ସେ କଡ଼େଇରେ ତେଲ ଦେଲି, 2ଟା ତେଜପତର, ଅଲେଚି 3ଟା ଦେଲି, ଦାଲଚିନି ଗୋଟେ ଦେଲି, ଗୋଲମରିଚ ଦେଇଛେ ଇନ 4-5ଟା ଆଉ ଜିରା ହାଫ୍ ଚାମଚ ଦେଇକରି ସେଟାକେ ମୁଇଁ ଭଲ କରି ଫ୍ରାଏ କରିଦେଲି। ଜିରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେନ ପିଆଜ ରଖିଥିଲି କାଟିକରି ଆଉ ସେ ପିଆଜକେ ଫ୍ରାଏ କରୁଛେଁ। ଆଉ ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ସେନ ଗୋଟେ ଟମାଟୋ ବଡ଼ଟା ଛୋଟ ଛୋଟ କରି କାଟିକରି ରଖିଥିଲି, ସେଟାକେ ପକେଇଦେଲି। ଆଉ ଟମାଟୋରେ ଅଳ୍ପ ଟିକେ ଲୁଣ ଦେଇକରି ଟମାଟୋ ସିଝବା, ସେଥିର୍ଲାଗି ଲୁଣ ଦେଇକରି ଘୋଡ଼େଇ ଦେଲି ମୁଇଁ। ଫ୍ରେଣ୍ଡସ୍, ଦେଖୁନ୍, ଟମାଟୋ ସିଝିଗଲା। ଏବେ ମୁଇଁ ସେନ ମସଲା ପକଉଛେଁ। ମସଲାରେ ମୁଇଁ ନେଇଛେଁ ଦେଖୁନ୍ ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ନେଇଛେଁ ହାଫ୍ ଚାମଚ, କଶ୍ମୀରୀ ଲାଲ ମିର୍ଚ ନେଇଛେଁ 1 ଚାମଚ, ଜିରା ପାଉଡ଼ର ନେଇଛେଁ ହାଫ୍ ଚାମଚ ଆଉ ଗରମ ମସଲା ନେଇଛେଁ 1 ଚାମଚ, ବିରିୟାନୀ ମସଲା ନେଇଛେଁ 1.5 ଚାମଚ। ଏବେ ମୁଇଁ ମସଲାକେ ଭଲ କରି ଟିକେ ଭାଜିଦେଲି। ମସଲା ଟିକେ ଶୁଖା ଶୁଖା ହେଇଗଲା, ସେନ ଟିକେ ପାଣି ଦେଲି, ଭଲ କରି ଟିକେ ଘାଣ୍ଟି ଦେଲି ଆର୍ ବି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଦେଖୁନ୍, ମସଲା ପୁରା କଷି ହେଇଯାଇଛେ, କେତେ ବଢ଼ିଆ ହେଇଛେ। ଏବେ ମୁଇଁ ଗ୍ୟାସ୍କେ ଅଫ୍ କରୁଛେଁ ଆଉ ମସଲାକେ ଟିକେ ଥଣ୍ଡା ହେବାକେ ଦେଲି। ମସଲା ଥଣ୍ଡା ହେଇଗଲା ପରେ 4-5 ଚାମଚ ଦହି ଦେଇଛେଁ ଇନ। ଦହି ଦେଇକିନା ଭଲ କରି ମସଲା ସାଙ୍ଗେ ଟିକେ ଘାଣ୍ଟି ଦେଲି। ଏବେ ମୁଇଁ ତାର ଲେୟର୍ ଦଉଛେଁ। ଦେଖୁନ୍, ଟିକେ ଫ୍ରାଏ କରିକି ରଖିଥିଲି ଯେନ୍ ପିଆଜ, ସେ ପିଆଜ ଦେଲି। ଧନିଆ ପତ୍ର ଚୁନା ଚୁନା କରି କାଟିଥିଲି, ସେଟାକେ ବି ଦେଲି ସେନ। ମୁଇଁ ସେନ ଦେଖୁନ୍ ଅଣ୍ଡା ଭୁଜିଆକେ ଚାରିଆଡ଼େ ଦେଇ ଦେଉଛେଁ। ତାର ଉପରେ ଏବେ ଦେଖୁନ୍ ଭାତ ଦଉଛେଁ। ଭାତ ପକେଇ କରି ଚାରିଆଡ଼େ ଟିକେ କରିଦେଲି ଆଉ ସେମ୍ ପ୍ରୋସେସ୍ରେ ଆଗ ଯେନ୍ଟା ସବୁ ଦେଇଥିଲି, ସେଟା ଏବେ ଦଉଛେଁ ଦେଖୁନ୍।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଦିଦି ତ ଅଣ୍ଡା ଦମ୍ ବିରିୟାନୀ ବନଉଛନ୍ ଆଉ ଇ ଭୁଜିଆ କାଁଥିର୍ ଲାଗି ଦଉଛନ୍ ବୋଲିକରି। ଆଉ ଅଣ୍ଡା ଭୁଜିଆ ଦେଇକରି ଯଦି ଦମ୍ ବିରିୟାନୀ ବନାବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ଭାତର ଟେଷ୍ଟ ବହୁତ ବଢ଼ି ଯାଏସି, ତାର ଡବଲ୍ ହେଇଯାଏସି ଟେଷ୍ଟ। ତ ସେଥିର୍ ଲାଗି ମୁଇଁ ଇନ ଅଣ୍ଡା ଭୁଜିଆ ଦେଇଛେଁ, ଆପଣମାନେ ଥରେ ଟ୍ରାଏ କରିବେ। ଆଉ ସବୁ ଦେଲା ପରେ ଦେଖୁନ୍, ଫ୍ରାଏ କରି କରି ରଖିଥିଲି ଯେନ୍ ଅଣ୍ଡା, ସେଟାକେ ଉପରେ ଦେଇଦେଲି। ଆଉ ଇନ ଫୁଡ଼୍ କଲର୍ ନେଇଛେଁ, ଇନ ମୁଇଁ ନେଇଛେଁ ରେଡ଼୍ କଲର୍ ନେଇଛେଁ ଆଉ ଗ୍ରୀନ୍ କଲର୍ ନେଇଛେଁ। କଲର୍ ଦେଲେ କାଣା ହେସି କି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମାନେ ବିରିୟାନୀ ଭଳିଆ ଲାଗ୍ସି। ତ ସେଥିର୍ ଲାଗି ମୁଇଁ କଲର୍ ଫୁଡ଼୍ କଲର୍ ଦେଇଛେଁ। ତ ସବୁ ଦେଲା ପରେ ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି। ଆଗରୁ ବି ଭାତରେ ଆମେ ଦେଇଥିଲୁ ନା ଆଉ ଅଣ୍ଡାରେ ବି ଦେଇଥିଲୁ, ତ ସେଟା ଦେଖିକରି ଆପଣମାନେ ଟିକେ ଲୁଣ ଦେବେ। ଗରମ ମସଲା ଟିକେ ସେନ ଦେଇଦେଲି। ଆଉ ଦେଶୀ ଘିଅ ସେନ ଟିକେ 4-5 ଚାମଚ ମୁଇଁ ଦେଇଛେଁ। ଆଉ ଘିଅ ଦେଲେ ବହୁତ ବଢ଼ିଆ ଲାଗ୍ସି, ତାର୍ ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ତ ସେଥିର୍ ଲାଗି ବୋଲି ମୁଇଁ ଇନ ଘିଅ 4-5 ଚାମଚ ଉପରେ ଦେଇଦେଲି। ଆଉ ଇନ ସେ ଦେଖନ୍, ଘୋଡ଼େଇ ଦେଲି। ଆଉ ସେ ଢକନରେ ଗୋଟେ ଛୋଟିଆ କଣାଟେ ଅଛି, ତ ତାର ବାଷ୍ପ ବାହାରି ଯିବା, ସେଥିର୍ ଲାଗି ମୁଇଁ ସେନ ଅଟାକେ ଚିଟକି କରି ରଖିଥିଲି, ସେ ଅଟାକେ ଦେଇଦେଲି। ଆଉ ଢକନ୍ ପୁରା ଫିକ୍ସ ହେଇଯାଏସି, ସେଥିର୍ ଲାଗି ଢକନ୍ ମୁଇଁ ଲଗାଲି। ନାହେଲେ ଅଲଗା ଢକନ୍ ଲଗେଇ କରି ବି ତାର ସାଇଡ଼୍ ସାଇଡ଼୍ରେ ଅଟା ଚିପକେଇ ଦେଲେ ବି ହେସି। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖୁନ୍, 10 ମିନିଟ୍ ଏଇଟା ମୁଇଁ ମିଡ଼ିୟମ୍ ଆଞ୍ଚରେ ଦମ୍ ଦେଲି। ଆଉ 10 ମିନିଟ୍ ପରେ ଦେଖୁନ୍, ରେଡ଼ି ହେଇଗଲା ମୋର ଏଗ୍ ଦମ୍ ବିରିୟାନୀ। ଏବେ ମୁଇଁ ଟିକେ ଥଣ୍ଡା ହେବାକେ ଦେଲି। ଥଣ୍ଡା ହେଲା ପରେ ମୁଇଁ ଢକନ୍ ଖୋଲିଲି ଆଉ ତଲ ଉପର କରିଦେଉଛେଁ, ଟିକେ ଘାଣ୍ଟି ଦଉଛେଁ, ଯେହେତୁ ତଳେ ମସଲା ଅଛେ ସେଥିର୍ ଲାଗି ବୋଲିକରି। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ମୋର୍ ଆଜିର ଏଗ୍ ଦମ୍ ବିରିୟାନୀ। ଆଜିର ମୋର୍ ଏଇ ଏଗ୍ ଦମ୍ ବିରିୟାନୀ ଯଦି ଆପଣମାନକେ ଭଲ୍ ଲାଗଲା ତ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।